ହ୍ୟାଲୋ।
I sir phone କଲେ। ସାର୍ ନମସ୍କାର। ସାର୍ ଅଛି, ସାର୍ ନୟନ ଚାନ୍ଦ ଅଛି ମୋ ସାମ୍ନାରେ ସାର୍, ତାଙ୍କ ଘରେ ହିଁ ଅଛି।
ଏ ଝିଅର ମୃତ୍ୟୁ ସମ୍ପର୍କରେ ପଚାରିଲେ, ଏମିତି କେମିତି କ'ଣ ଘଟଣା ହେଲା, ସେଇ ବାବଦରେ ହିଁ ମୁଁ କହିଲି ଯେ ଭୀମସେନ ଆଉ ସ୍ୱାତି ଏଇ ଦୁଇ ଜଣ ହିଁ ମିଶିକି ତାକୁ ହତ୍ୟା କରିଛନ୍ତି। ଆଉ ତାଙ୍କର ଭୀମସେନ ଆଉ ଚନ୍ଦ୍ରିକାର ଭଲ ପାଇବା ବହୁତ ଦିନରୁ ଥିଲା, ବହୁତ ଭଲ ସମ୍ପର୍କ ଥିଲା। ବାହାଘର ହେବା ପାଇଁ ବି ପ୍ରତିଶ୍ରୁତି ଦେଇଥିଲା। ଆମେ ମା ଝିଅ ବି ଲିଷ୍ଟ କରିଥିଲୁ, ଆଉ ସମସ୍ତ ଜିନିଷ ଯୋଗାଡ଼ କେମିତି କରିବୁ ଏସବୁଥିରେ ଆମେ ତତ୍ପରତା ଥିଲୁ, ବାହାଘର ଅତି ଜଲ୍ଦିରୁ ଜଲ୍ଦି କରିବା ପାଇଁ। କିନ୍ତୁ ସେ ଦୁଇ ଜଣ ମିଶିକି ମୋ ଝିଅକୁ ରାସ୍ତାରୁ ହଟେଇ ଦେଲେ, ତାକୁ ହତ୍ୟା କରିଦେଇଛନ୍ତି।
କୋଉ ଦୁଇ ଜଣ? ଭୀମସେନ ଏବଂ
ଭୀମସେନ ଏବଂ ସ୍ୱାତି।
କେତେ ଜଣିଆ ଟିମ୍ ଆସିଥିଲେ?
ଚାରି ଜଣ। ଚାରି ଜଣ।
4 ଜଣିଆ ଟିମ୍ ଆସିଥିଲେ।
ଆଉ କାହାକୁ କାହାକୁ ପଚାରିଲେ ଆପଣଙ୍କୁ ଆଉ?
ହଁ, ପଚାରିଲେ ତାଙ୍କ ମାମୁଁ, ମାଇଁ, ରଶ୍ମିତାକୁ।
ତାଙ୍କ ବାପାଙ୍କୁ ବି ପଚାରିଲେ?
ହଁ, ବାପାଙ୍କୁ ପଚାରିଲେ।
କ'ଣ ଲାଗୁଛି ତାଙ୍କ ତଦନ୍ତ ଉପରେ ଆପଣଙ୍କର ବର୍ତ୍ତମାନ କେମିତି କ'ଣ ଲାଗୁଛି?
ହଁ, ତଦନ୍ତ ଜୋରଦାର ଚାଲିବ ବୋଲି ମୋର ଆଶା ଅଛି।
ପାଖାପାଖି କେତେ ସମୟ ଜେରା କଲେ ଆପଣମାନଙ୍କୁ, ମାନେ ପଚରା ଉଚରା କଲେ?
ପାଖାପାଖି 6 ଘଣ୍ଟା ହେଇଯିବ।
ଆଉ କିଛି ପ୍ରମାଣ ଚାହୁଁଥିଲେ କି? ଆଉ କିଛି ପ୍ରମାଣ ଆପଣ ଦେଲେ କି କିଛି?
ଆଉ ପ୍ରମାଣ ସେଇ ମୁଁ ଯେଉଁଟା ଅଡ଼ିଓ କଲ୍ ସେଇ ବିଷୟରେ କହିଲି, ଆଉ ଯେଉଁଟାକି ଆମର ଯେଉଁ ହ୍ୱାଟ୍ସଅପ୍ ମେସେଜ ଆଉ ଅନ୍ୟାନ୍ୟ କ'ଣ ଅଛି ସେଇଟା ମୁଁ ବି ଦେଖୁଛି, ଆଉ ଦେଇ ହେବ ଭଳିଆ ମନେ ପକେଇକି। ଆଉ ମୋ ଦେହ ଯେହେତୁ ଟିକେ ଭଲ ଲାଗୁନି, ଆଉ ମୁଁ ସମ୍ପୂର୍ଣ୍ଣ ଭାବରେ ସେ କହିପାରୁନି ବର୍ତ୍ତମାନ।
ଠିକ୍ ଅଛି।